ଟ୍ରାଭିସ୍ ହେଡ୍ଙ୍କ ତୁଫାନୀ ଶତକ ପରେ ବୁମରା ଓ ସିରାଜ କରିଥିଲେ କମାଲ। ଶେଷରେ ଦ୍ୱିତୀୟ ଇନିଂସରେ ପୁଣି ଥରେ ନିରାଶ କରିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ତେବେ ଦୋସ୍ତ, ଦ୍ୱିତୀୟ ଦିନରେ କ'ଣ ଘଟିଲା, କିଏ କେତେ ରନ୍ କରିଲେ, କିଏ କେତେ ୱିକେଟ୍ ନେଲେ, ଆସନ୍ତୁ ଦେଖିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନର ସମ୍ପୂର୍ଣ୍ଣ ହାଇଲାଇଟ୍। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏହି ଦ୍ୱିତୀୟ ଟେଷ୍ଟକୁ ଜିତିପାରିବ କି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଶୁକ୍ରବାର ଡିସେମ୍ବର 6ରୁ ଆରମ୍ଭ ହୋଇଛି। ଏହା ହେଉଛି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍। ଗୋଲାପୀ ବଲ୍ ସହିତ ଖେଳାଯାଉଥିବା ଏହି ଟେଷ୍ଟ ଆଡିଲେଡ୍ ଓଭାଲରେ ଖେଳାଯାଉଛି ଏବଂ ଏହାର ଦ୍ୱିତୀୟ ଦିନ ଶନିବାର ବା ଆଜି ଖେଳାଯାଉଥିଲା। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ବାଛିଥିଲା। ଟିମ୍ ଇଣ୍ଡିଆ ଏହାର ପ୍ରଥମ ଇନିଂସରେ 180 ରନ୍ ସଂଗ୍ରହ କରିପାରିଥିଲା। କେଏଲ୍ ରାହୁଲଙ୍କ 37, ଶୁଭମନ ଗିଲଙ୍କ 31, ରବିଚନ୍ଦ୍ରନ ଅଶ୍ୱିନୀଙ୍କ 22 ଓ ଶେଷରେ ନୀତିଶ କୁମାର ରେଡ୍ଡୀଙ୍କ ସର୍ବାଧିକ 42 ପାଇଁ ଭାରତ 180 ରନ୍ରେ ପହଞ୍ଚି ପାରିଥିଲା। ଏହାପରେ ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଗୋଟିଏ ୱିକେଟ୍ ପାଇଁ 86 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଦିନ ପ୍ରଥମ ସେସନରେ ଅଷ୍ଟ୍ରେଲିଆର ଆରମ୍ଭ ଏତେଟା ଭଲ ହୋଇନଥିଲା। ନାଥାନ ମ୍ୟାକସ୍ୱିନି 39, ଷ୍ଟିଭେନ୍ ସ୍ମିଥ୍ 2 ଏବଂ ମାର୍ନସ୍ ଲାବୁସେନଙ୍କ ରୂପରେ ତିନୋଟି ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଲାବୁସେନ୍ ଏକ ଭଲ ପାରି ଖେଳି 64 ରନ୍ର ଅର୍ଦ୍ଧଶତକ ସଂଗ୍ରହ କରିଥିଲେ। ବୁମରାଙ୍କ ଦ୍ୱାରା ମ୍ୟାକସ୍ୱିନି ଏବଂ ସ୍ମିଥ୍ ବରଖାସ୍ତ ହୋଇଥିଲେ। ଲାବୁସେନଙ୍କୁ ନୀତିଶ କୁମାର ରେଡ୍ଡି ଆଉଟ୍ କରିଥିଲେ। ଉସ୍ମାନ ଖାୱାଜାଙ୍କୁ ବୁମରା ଶୁକ୍ରବାର ବା ପ୍ରଥମ ଦିନରେ ବରଖାସ୍ତ କରିଥିଲେ। ଏହାପରେ ଦ୍ୱିତୀୟ ସେସନରେ ଟ୍ରାଭିସ୍ ହେଡ୍ ଅଷ୍ଟ୍ରେଲିଆ ପାଇଁ ଅନେକ ରନ୍ ସଂଗ୍ରହ କରିଥିଲେ ଏବଂ ତାଙ୍କ ଟେଷ୍ଟ କ୍ୟାରିୟରର ଅଷ୍ଟମ ଶତକ ସ୍କୋର କରିଥିଲେ। ସେ 17ଟି ଚୌକା ଓ ଚାରୋଟି ଛକା ସହାୟତାରେ 141 ବଲ୍ରେ 140 ରନ୍ ଇନିଂସ ଖେଳିଥିଲେ। ଟ୍ରାଭିସ୍ ହେଡ୍କୁ ମହମ୍ମଦ ସିରାଜ କ୍ଲିନ୍ ବୋଲ୍ଡ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଏକ ହାଇ ଭୋଲ୍ଟେଜର ଡ୍ରାମା ଦେଖିବାକୁ ମିଳିଥିଲା। ଏପରେ ମିଚେଲ ମାର୍ଶ 9 ରନ୍ ସ୍କୋର ଏବଂ ଆଲେକ୍ସ କେରି 15 କରିବା ପରେ ଆଉଟ୍ ହୋଇଥିଲେ। ପ୍ୟାଟ୍ କମିନ୍ସଙ୍କ ରୂପରେ ଅଷ୍ଟ୍ରେଲିଆ ଅଷ୍ଟମ ଝଟକା ପାଇଲା। ବୁମରା ପ୍ୟାଟ୍ କମିନ୍ସଙ୍କୁ 12 ରନ୍ରେ କ୍ଲିନ୍ ବୋଲ୍ଡ କରିଥିଲେ। ଡିନର ବ୍ରେକ୍ ପରେ ମିଚେଲ ଷ୍ଟାର୍କ ମଧ୍ୟ 18 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏଥିସହିତ ସିରାଜ ସ୍କଟ୍ ବୋଲାଣ୍ଡଙ୍କୁ 0 ରନ୍ରେ କ୍ଲିନ୍ ବୋଲ୍ଡ କରି ଅଷ୍ଟ୍ରେଲିଆର ଇନିଂସକୁ ଶେଷ କରିଦେଇଥିଲେ। ବୁମରା ଏବଂ ସିରାଜଙ୍କ ଚାରି ଚାରୋଟି ୱିକେଟ୍ ବ୍ୟତୀତ ନୀତିଶ ରେଡ୍ଡି ଏବଂ ଅଶ୍ୱିନୀ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଅଷ୍ଟ୍ରେଲିଆ ଏହାର ପ୍ରଥମ ଇନିଂସରେ 337 ରନ୍ ସଂଗ୍ରହ କରିଥିଲା। ଭାରତ ପ୍ରଥମ ଇନିଂସରେ 180 ରନ୍ ସଂଗ୍ରହ କରିଥିଲା। ଏହି ପରିପ୍ରେକ୍ଷୀରେ ଅଷ୍ଟ୍ରେଲିଆ 157 ରନ୍ର ଅଗ୍ରଣୀ ରହିଛି। ଟ୍ରାଭିସ୍ ହେଡ୍ 140 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ପ୍ରତ୍ୟେକ ଚାରୋଟି ଲେଖାଏଁ ୱିକେଟ୍ ପାଇଥିଲେ। ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହେବା ପରେ ଭାରତ ଦ୍ୱିତୀୟ ଇନିଂସ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ୟଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲ। ଏଥର ଆରମ୍ଭ ଖରାପ ହୋଇଥିଲା, କାରଣ ଦ୍ୱିତୀୟ ଇନିଂସରେ 12 ରନ୍ରେ ଭାରତର ପ୍ରଥମ ଝଟକା ପାଇଥିଲା। ପ୍ୟାଟ୍ କମିନ୍ସ କେଏଲ୍ ରାହୁଲକୁ ୱିକେଟ୍ କିପର ଆଲେକ୍ସ କେରିଙ୍କ ହାତରେ ଆଉଟ୍ କରିଥିଲେ। ସେ 7 ରନ୍ ସ୍କୋର କରିପାରି ପାଭିଲିୟନକୁ ଫେରିଥିଲେ। ଏହାପରେ ୟଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ପାରିକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏହାପରେ ସ୍କଟ୍ ବୋଲାଣ୍ଡ ଭାରତକୁ ଦ୍ୱିତୀୟ ଝଟକା ଦେଇଥିଲେ। ସେ 42 ରନ୍ ସ୍କୋରରେ ୟଶସ୍ୱୀ ଜୟସ୍ୱାଲକୁ ଶିକାର କରିଥିଲେ। ଜୟସ୍ୱାଲ 31 ବଲ୍ରେ 24 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଏହାପରେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ ଦଳର ସ୍କୋରକୁ ଆଗକୁ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ 66 ସ୍କୋରରେ ଭାରତ ତୃତୀୟ ଝଟକା ପାଇଥିଲା। ବିରାଟ କୋହଲିଙ୍କ ୱିକେଟ୍ କିପର ଆଲେକ୍ସ କେରିଙ୍କ ହାତରେ ସ୍କଟ୍ ବୋଲାଣ୍ଡ ଆଉଟ୍ କରାଇଥିଲେ। କୋହଲି ମାତ୍ର 11 ରନ୍ ସ୍କୋର କରି ପାଭିଲିୟନକୁ ଫେରିଯାଇଥିଲେ। ଏହାପରେ 86 ସ୍କୋରରେ ଭାରତ ଚତୁର୍ଥ ଝଟକା ପାଇଥିଲା। ମିଚେଲ ଷ୍ଟାର୍କ ଶୁଭମନ ଗିଲ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଗିଲ୍ 30 ବଲ୍ରେ 28 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ। ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ବୋଲ୍ଡ କରି ଭାରତକୁ ପଞ୍ଚମ ଝଟକା ଦେଇଛନ୍ତି। 15 ବଲ୍ରେ 6ଟି ରନ୍ ସ୍କୋର କରିବା ପରେ ରୋହିତ ଶର୍ମା ପାଭିଲିୟନକୁ ଫେରିଥିଲେ। ଏହାପରେ ନୀତିଶ କୁମାର ରେଡ୍ଡି ଏବଂ ରିଷଭ ପନ୍ତ ଏକ ଭଲ ପାର୍ଟନରସିପ୍ କରିବାକୁ ଚେଷ୍ଟା କରୁଥିଲେ। ରିଷଭ ପନ୍ତ ତାଙ୍କର 100 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ। ଦ୍ୱିତୀୟ ଦିନର ଖେଳ ଶେଷ ହେବା ସୁଦ୍ଧା ଭାରତ 128 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଛି। ରିଷଭ ପନ୍ତ 28 ରନ୍ରେ ଅପରାଜିତ ଥିବାବେଳେ ନୀତିଶ କୁମାର ରେଡ୍ଡି 15 ରନ୍ କରି ଅପରାଜିତ ରହିଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ 29 ରନ୍ ପଛରେ ରହିଛି। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଇଣ୍ଡିଆ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଜିତିପାରିବ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।